Hello everyone, welcome and welcome back to my new vlog. ତେଲସା ପିଙ୍କୁ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରିବି ଆପଣ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସି ଅଛି, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ। ଆଜିର ଯେଉଁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି, ଗୋଟେ ସ୍ପେଶାଲ୍ ଅକେଜନ୍ ପାଇଁ ଷ୍ଟାର୍ଟ କରୁଛି ବ୍ଲଗ୍ଟା, ଯେଉଁଟାକି ସାର୍ଙ୍କର ବାର୍ଥଡ଼େ ଅଛି ଆଜି 23rd May। ତ ସେଥିପାଇଁ ଛୋଟ ମୋଟ ଏମିତି ଗୋଟେ ଛୋଟିଆ ସେଲିବ୍ରେସନ୍ ହେଉଛି, କିଛି ଏତେ ବଡ଼ ଆକାରରେ ହେଉନି। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ମଝିରେ ଜମା ବି ସ୍କିପ୍ କରିବେନି। ତ ଆଗକୁ ଜାଣିବେ ଆପଣମାନେ ଯେ କି କ'ଣ କେମିତି ଆମେ ସେଲିବ୍ରେସନ୍ କଲୁ। ତ ଯଦି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ବି ପୋଷ୍ଟ କରିବି, ଆପଣମାନଙ୍କୁ ଆଉ ଯାଇକି ମାନେ ଚ୍ୟାନେଲ୍ର ନାଁ ମନେ ରଖିକି ସର୍ଚ୍ଚ କରିବାକୁ ପଡ଼ିବନି। ଅଟୋମେଟିକ୍ ନୋଟିଫିକେସନ୍ ପଳେଇ ଆସିବ। ଆପଣ ନୋଟିଫିକେସନ୍କୁ କ୍ଲିକ୍ କଲେ ତ ମୋ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ। Let's start new vlog. ଆଉ ସମସ୍ତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ସାର୍ଙ୍କର ପାର୍ଟି ପାଇଁ ଆସିଛି ଏଇ ଡ୍ରେସ୍ଟା। ମେରୁନ୍ କଲର୍ର ସାର୍ଟ ଅଛି ଆଉ ତା ସହିତ ବ୍ଲାକ୍ କଲର୍ର ପ୍ୟାଣ୍ଟ ଅଛି। ତ ସାର୍ ଏଇ ଡ୍ରେସ୍ଟାକୁ ଚଏସ୍ କରିଥିଲେ। ତ ସାର୍ ତାଙ୍କ ପାଇଁ ଏ ଡ୍ରେସ୍ଟା ମାନେ ପିସ୍ ଆଣିକି ତାକୁ ଟେଲର୍ ପାଖରେ ବନେଇଛନ୍ତି ଫର୍ମାଲ୍। ତ ଫାଇନାଲି ସାର୍ ଏବେ ରେଡ଼ି ହେବା ପାଇଁ ବାହାରିବେ, ମାନେ ରେଡ଼ି ହେଇସାରି କୁଆଡ଼େ ଯାଉଛନ୍ତି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇ ଯେଉଁ ହେଲମେଟ୍ଟା ଏଥରକ ସାର୍ଙ୍କୁ ମୁଁ ଗିଫ୍ଟ କରିଛି, କାରଣ ତାଙ୍କ ହେଲମେଟ୍ଟା ଟିକେ ପୁରୁଣା ହେଇଥିଲା। ମୁଁ ଭାବିଲି ଯେ ହେଲମେଟ୍ଟା ଏଇଥିରେ ଦେଇଦେଲେ ବହୁତ ବେଟର୍ ହେବ। ତ ଏଇ ହେଲମେଟ୍ଟା ସେ ପସନ୍ଦ କରିଥିଲେ। ତ ସେ ହେଲମେଟ୍ଟା ଆମେ ନେଇକି ଆସିଲୁ, ଯେଉଁଟାକି ତାଙ୍କର ପାର୍ଟିର ଗିଫ୍ଟ। ସାର୍, ଯେଉଁ ଆଜି ସକାଳୁ ଆପଣ ତ ଜନ୍ମ ହେଇଥିଲେ ଭୋର ଭୋରରୁ, ଏପର୍ଯ୍ୟନ୍ତ କୁଆଁ କୁଆଁ ରାବ ଦେଇନାହାନ୍ତି ଜମା। ଇଏ ଆକ୍ଚୁଆଲି ସୋସିଆଲ ମିଡ଼ିଆକୁ ଖାଲି ସ୍କ୍ରଲ୍ କରିଦିଅନ୍ତି, ମେସେଜ୍ ଫେସେଜ୍ କାହାର କିଛି ଦେଖନ୍ତିନି। ଆଜି କିନ୍ତୁ ବାବାଙ୍କୁ ଏମିତି ନିଶା ଲାଗିଛି, ଖାଲି ମୋବାଇଲ କାଢ଼ିକି ଦେଖୁଛନ୍ତି କିଏ ମେସେଜ୍ କରିଛନ୍ତି, କ'ଣ ଗୁଡ଼ ୱିଶେସ୍ ଦେଇଛନ୍ତି। କ'ଣ କହିବେ ସାର୍? କୁଆଁ କୁଆଁ କରିବେନି? ଏବେ ମନ୍ଦିର ବାହାରିଲେ ସେ ଯିବା ପାଇଁ। ମୁଁ ଯାଇଥାନ୍ତି, କିନ୍ତୁ ଖରା ହେଉଛି ବୋଲି ମୁଁ ଗଲିନି। ତୁମେ ବାହାରିଲ ନା, ସେଥିଲାଗି ଖୁସି ହେଇଗଲେ। ସୂର୍ଯ୍ୟ ଦେବତା ଖୁସି ହେଇକି ତୁମ ପାଇଁ ଛାଇ ଛାଇ ବନେଇ ଦେଇଛନ୍ତି। ଚକୁଳି ସହିତ ମଟର ତରକାରୀ।
Happy birthday, Malaya. Happy, happy birthday. Happy birthday, Malaya. Happy birthday.
ମୁଁ ଖାଇବିନି ନା, ମୁଁ ଟିକେ ନେଇ ଯାଉଛି। ଏଇ ବର୍ଷ ଆମେ ଏମିତି କେକ୍ କାଟିଦେବା, ନେକ୍ସଟ ଇୟର୍କୁ ଭଲସେ କରିବା ଆମେ। କ'ଣ କହୁଛ?
ବଡ଼ କେକ୍ ଆସିବ।
ବଡ଼ କେକ୍ ଆଣିକି କରିବା।
ତମେ ତ ଖାଇବନି, ମୁଁ ଖାଇଦେଉଛି।
ହଁ, ତୁମେ ଖାଇଦିଅ, ମୁଁ ତ ଖାଇବିନି ଏଥରକ। ଆଉ ଆମର ଯେଉଁ ଫ୍ୟାନ୍ ମାନଙ୍କୁ, ମାନେ ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ବି ଦେଲ।
ନିଅ।
ତାଙ୍କୁ ଆଗେ ଖାଇବ।
ସରି ଫ୍ୟାନ୍।
ତ ଆପଣ ସମସ୍ତଙ୍କ ପାଇଁ ଏ କେକ୍। ନେକ୍ସଟ ଇୟର୍ ଆମେ ଆଶା କରିବୁ ଭଗବାନଙ୍କ ଆଶୀର୍ବାଦରୁ। ହଁ।
ଫ୍ୟାନ୍ ମାନଙ୍କ ପାଇଁ ମୁଁ ଖାଇଦେଉଛି।
ହଁ, ଆଉ ସେ ତ ଆସି ଖାଇବେନି ନା। ନେକ୍ସଟ ଇୟର୍ ଆମେ ଆଶା କରିବୁ ଭଗବାନଙ୍କ ଆଶୀର୍ବାଦରୁ ଆମେ ସମସ୍ତଙ୍କ ଦେହ ସୁସ୍ଥ ଥାଉ, ଆମେ ପୁଣି ବହୁତ ବଡ଼ ଗୋଟେ କେକ୍ ଆଣିବୁ। ବେଶୀ ବଡ଼ ତ ଦରକାର ନାହିଁ, ଦୁଇ ଜଣଙ୍କ ପାଇଁ ଏତେ ବଡ଼ କ'ଣ ହେବ? ହଁ, ଯେତିକି ବଡ଼ ବି ଦରକାର, ପ୍ରିଭିୟସ୍ ଇୟର୍ ମାନଙ୍କର ଯେମିତି ଆଣିଥିଲୁ ସେମିତି ବଡ଼ କେକ୍ ଗୋଟେ ଆଣି, କିମ୍ବା ମୁଁ ବନେଇବି ନିଜେ ବନେଇକି ଆମେ କେକ୍ କାଟିବା ନା। କ'ଣ କହିବାକୁ ଚାହିଁବ?
ଠିକ୍।
ଠିକ୍ କଥା ନା ନାଇଁ? ନହେଲେ ମୁଁ ବା ଆକ୍ଚୁଆଲି ପ୍ରକୃତରେ ମୋର କେକ୍ ପ୍ରତି ଏତେ ଦୁର୍ବଳତା ଯେ କି ମୁଁ କେକ୍ ଘରେ ରହିବ ମାନେ ମୁଁ ଖାଇଦେବି ପକ୍କା ନା କ'ଣ ସତରେ। କିନ୍ତୁ ଆଙ୍କୁ ଆକ୍ଚୁଆଲି ଚକୋଲେଟ୍ ଫ୍ଲେଭର୍ ପସନ୍ଦ ନୁହଁ, କିନ୍ତୁ ପ୍ରାୟ ଟାଇମ୍ ଇଏ ଚକୋଲେଟ୍ ଫ୍ଲେଭର୍ ହିଁ ଆଣନ୍ତି, କାହିଁକିନା ମୋ ପାଇଁ ଡାର୍କ ଫରେଷ୍ଟ ନା କ'ଣ। କିନ୍ତୁ ଏଥରକ ଆସିଲାନି, କାହିଁକିନା ଆମେ ଦୁଇ ଜଣ ଯାକ ଚିନ୍ତା କଲୁ ଯେ ଆଣିଲେ ମୁଁ ଆକ୍ଚୁଆଲି ଖାଇନେବି, ତ ସେଥିଲାଗି ଆସିଲାନି। ନେକ୍ସଟ ଇୟର୍ କିନ୍ତୁ ମୋର ଠିକ୍ ହେଇଯାଇଥିବି ସବୁ ପୁରା। ନେକ୍ସଟ ଇୟର୍ ଗୋଟେ ଭଲ କେକ୍ ଆସିବ। ତ ତାଙ୍କ ବାର୍ଥଡେରେ ଆସିନି କି ମୋ ବାର୍ଥଡେରେ ଆସିନି, ଏମିତିକି କୋକର ବାର୍ଥଡେରେ ବି ଆସିଲାନି। କୋକୋ ବି ଏମିତିଆ କେକ୍ କାଟିବ ଏଥରକ। ତ ତାକୁ ଡାକିକି ଆଣ, କୋଉଠି ଅଛି?
କୋକୋ।
ଆଉ କାହିଁକିନା ଏତେ ଗୁଡ଼ିଏ କେକ୍ ଖାଇଲେ ଦେହ ଖରାପ ହେବ, ତ ସେଥିଲାଗି।
ଏ କୋକୋ।
ହଉ, ସମସ୍ତେ ୱିଶ୍ କରିଦେବେ ସାର୍ଙ୍କୁ ବି, ନା କ'ଣ କହୁଛ? ଆଉ ଆଜି ଡିନରରେ କ'ଣ ହେଇଛି ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ। ବେଶୀ ତ କିଛି ବହୁତ ବହୁତ ଆଇଟମ୍ ହେଇନି, ବହୁତ କମ୍ ଆଇଟମ୍ ହେଇଛି। ଫିର୍ ବି ଯାହା ବି ହେଇଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆସିଗଲା ଆମ କୋକୋ।
କୋକୋର କେକ୍ କାଟି ଦଉଛି।
ରୁହ, କୋକୋ ଧରୁ ଆଗେ, ତୁମେ କ'ଣ ନିଜେ ନିଜେ କାଟିଦେବ?
କୋକୋ।
କୋକୋ, କାଟ କାଟ କାଟ। ହଁ, କୋକୋ ଟଚ୍ କରିଦେଲେ ତୁମେ କାଟ। ମୁଁ ସେ ଡରିକି ଛାନି ଅଛି।
कोको के लिए मैं खा लूँ।
କୋକୋ, ତାକୁ ତୁମେ ୱିଶ୍ କର।
Coco, happy birthday.
Coco ତ ଖାଇବନି ନିଜେ।
कोको के लिए मैं खा लूंगा।
କୋକୋ ନିଜେ ବି ଖାଏନି କି ମୁଁ ଖାଇବିନି କି କୋକୋ ଖାଇବନି। ଆଜି ଦେଖ, ତୁମର ମୋର ଡ୍ରେସ୍ ସିମିଲାର ଅଛି। କୋକୋ, ତୁ ବି କୋକୋ ନୁ ଖରାକୁ ଆକ୍ଚୁଆଲି ଯାଇକି କଳା ପଡ଼ିଯାଇଛି, ଜାଣିଛ? ଖାଲି ଖରାରେ
ତା ଭିତରେ କ୍ରିମ୍ ରହିଛି।
ଖାଲି ଏଇଟା ଇଏଟା ରହିଛି, ମିଲ୍କ ମେଡ୍ ନା ନା କୋକୋ, ତୁ ଖରାକୁ ଗଲୁ, ସେଥିଲାଗି କଳା ପଡ଼ିଗଲୁ। ଏତିକି ଜାଗା ଖରାକୁ ଯାଇନୁ, କଳା। ଆପଣ କମେଣ୍ଟ କରି କହିବେ କି ଖାଲି ଯାଇ ଖରାରେ ବୁଲିଲେ ଆଉ କ'ଣ କରିବ, କଳା ପଡ଼ିଗଲା। ଇଏ ଅଫିସ୍ ଗଲେ ଆମ ପଛେ ପଛେ ଗାଡ଼ି ପଛେ ପଛେ ଦୂର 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 ଦୂର। ଏତେ ବାଟ ଯେତେବେଳେ ଯିବ ସେ ଖରାରେ ଦୌଡ଼ିକି।
ସୁସ୍ୱାଦୁ ଭୋଜନଟା ପରସା ଯାଉ।
କୋକର ଡାଡି ସବୁ କେକ୍ କୋକୋ ତୋର ଖାଇଦେବ।
କୋକୋ, ତୋ ପାଇଁ ମୁଁ ଖାଇଦେଲି ହେଲା।
କହୁଛି, ଡାଡି, ମୁଁ ତୁମ ପାଇଁ ଆଣିନଥିଲି ଆଜି କିଛି ଗିଫ୍ଟ, ତୁମେ ସେଥିଲାଗି ମୋ ତରଫରୁ ଯେଉଁ କେକ୍ଟା ତୁମେ ଖାଇଦିଅ। ଡିନରରେ ଅଛି ପନିର ତରକାରୀ, ପୋଟଳ ତରକାରୀ, ତା ସହିତ ରୁଟି, ଆଜିର ସ୍ପେଶାଲ।